ସମସ୍ତଙ୍କ ଅବଗତି ନିମନ୍ତେ ଆମେ ଜଣାଉଛେ, ନିର୍ବାଚନର ଶେଷ ପର୍ଯ୍ୟାୟ ଏବଂ ଆମ ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଇଛି। କମିଶନଙ୍କ ନୋଟିଫିକେସନ୍ ଅନୁସାରେ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା 14 ତାରିଖ ପର୍ଯ୍ୟନ୍ତ ଚାଲିବ। 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଚାଲିବ। 15 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ସରି, ଯାଞ୍ଚ କରାଯିବ ଏବଂ ଏହାର ସମୟଟା ଧାର୍ଯ୍ୟ ହେଇଛି ନାମାଙ୍କନ ପାଇଁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଏବଂ ଯାଞ୍ଚ ସମୟ ଦିନ 15 ତାରିଖ ଦିନ ଦିନ 11ଟା ବେଳେ ଧାର୍ଯ୍ୟ ହେଇଛି ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିନ ହେଲା 17 ତାରିଖ, 17 ମେ ଏବଂ ତାର ସେଇ ସମୟ ମଧ୍ୟ ଦିନ 11ଟାର ସମୟରେ ଧାର୍ଯ୍ୟ ହେଇଛି ଏବଂ ଦିନର ଶେଷ ପର୍ଯ୍ୟନ୍ତ ସେ ଅର୍ଥାତ 3ଟା ଭିତରେ ସେଟା ପ୍ରାର୍ଥୀପତ୍ର ସେମାନେ ପ୍ରତ୍ୟାହାର କରିବେ। ଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଏବଂ ନାମାଙ୍କନ ଏବଂ ଯାଞ୍ଚ, ଏ ସମସ୍ତ ପ୍ରକ୍ରିୟା ପାଇଁ ଆମେ ଜିଲ୍ଲା କାର୍ଯ୍ୟାଳୟରେ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ତା ସମ୍ବନ୍ଧରେ ଆଜି ଆମେ କମିଶନଙ୍କ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଫର୍ମ 1ରେ ସମସ୍ତ ପବ୍ଲିକ ପ୍ଲେସ୍ରେ ଆମେ ନୋଟିଫିକେସନ୍ ଏଇ ଜାରି କରିଛୁ ଏବଂ କେମିତିକା ଆମର ଏ ସମସ୍ତ ପ୍ରକ୍ରିୟା ସୁଗମ ଭାବରେ ସମ୍ପାଦିତ ହେବ, ସେଥିପାଇଁ ଆମେ ଜିଲ୍ଲା କାର୍ଯ୍ୟାଳୟର ଚତୁଃପାର୍ଶ୍ୱରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସର ମୁତୟନ ବ୍ୟବସ୍ଥା ରହିଛି। ପ୍ରାର୍ଥୀମାନେ କେମିତିକା ସମସ୍ତେ ପର୍ଯ୍ୟାୟକ୍ରମେ ଆସିବେ, ସୁରୁଖୁରୁରେ ଏବଂ ସୁଗମ ଭାବରେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରିବେ, ସେ ସମ୍ବନ୍ଧରେ ପର୍ଯ୍ୟାପ୍ତ ଆମର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାରେ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବି ଆପଣମାନଙ୍କୁ ଜଣାଯିବ। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ବି ମଧ୍ୟ ବାହାରୁ କମିଶନଙ୍କର ଯେଉଁ ଅବଜର୍ଭର ମାନେ ଆସିବେ, ଆୟବ୍ୟୟର ହିସାବ ପାଇଁ ଯେଉଁ ଏକ୍ସପେଣ୍ଡିଚର ଅବଜର୍ଭର ଆସିବେ ଏବଂ ସାଧାରଣ ଅବଜର୍ଭର ଯିଏ ସବୁକୁ ପରିଚାଳନା ପାଇଁ ଦେଖିବେ ଏବଂ ତା ସତ୍ତ୍ୱେ ପୋଲିସ ଅବଜର୍ଭର ମଧ୍ୟ ରହୁଛନ୍ତି। ଏ ସମସ୍ତ ଅବଜର୍ଭର ମାନେ ଜିଲ୍ଲାକୁ ଆସିବେ ଏବଂ ଏ ସମ୍ବନ୍ଧରେ ଆମର ଏଗୁଡ଼ିକ ଦୁଇଟି ପର୍ଯ୍ୟାୟ ହେଉଛି। ଏ ଅବଜର୍ଭର ମାନେ ଆସିଲେ ସେମାନେ ବି ପୁଣି ଟାଇମ୍ ଟୁ ଟାଇମ୍ ଯାହା ଆଲୋଚନା କରିବେ, ସେ ସମ୍ବନ୍ଧରେ ଆମେ ମଧ୍ୟ ଆପଣମାନଙ୍କୁ ଜଣାଇବୁ। ଅବଜର୍ଭରମାନଙ୍କର ଆସିଲା ପରେ ସେମାନଙ୍କର ନମ୍ବର ମଧ୍ୟ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ଜଣାଇବୁ ଏବଂ ଆଶା କରିବୁ ଆମେ ସମସ୍ତେ ମିଶି କେମିତିକା ଏକ ଶୃଙ୍ଖଳିତ ମତଦାନ ସାବ୍ୟସ୍ତ କରି ଆମର ଗଣତନ୍ତ୍ରକୁ ସୁଦୃଢ଼ କରିବା। ଧନ୍ୟବାଦ।
Thank you.